ବାରପାହାଡ଼ ଜଙ୍ଗଲର ସମ୍ବର ବାଟବଣା ହେଇକରି ଗାଁ ମୁଖା ହେଇଥିଲା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। କାଲି ଶନିବାର ଦିନ ସକାଳର 9 ବଜେ ପାଖାପାଖି ଗୋଟେ ସମ୍ବର ଅମାଭନା ବ୍ଲକର ଡୁଙ୍ଗରି ଗ୍ରାମ ପଞ୍ଚାୟତ ଡୁଙ୍ଗରି ଗାଁର ଚଣ୍ଡୀ ମନ୍ଦିର ପାଖେ ଥିବାର ଗାଧୁଆ ବନ୍ଦରେ ସମ୍ବର କେନାଣୁ ଆସିକିରି ହଠାତ୍ ପାନି ଭିତରକେ ପଶି ଯାଇଥିଲା ଆଉ ପହଁରୁଥିବାର ଦେଖିକରି ଡୁଙ୍ଗରି ଗାଁର ମହିଳା ଆଉ ପୁରୁଷମାନେ ସାଙ୍ଗେ ସାଙ୍ଗେ ଡୁଙ୍ଗରିରେ ଥିବାର ଜଙ୍ଗଲ ବିଭାଗରେ କାମ କରୁଥିବାର କର୍ମଚାରୀମାନଙ୍କୁ ଫୋନ୍ କରିଥିଲେ। ସମ୍ବରଟା ଗାଧୁଆ ବନ୍ନୁ ପହଁରି କରି ବନ ଭିତରୁ ବାହାରି କରି ପାଖେ ଥିବାର କନ୍ଧେନ ବନ ଭିତରକେ ଢୁକି ଯାଇଥିଲା। କନ୍ଧେନ ବନ୍ଦର ପାଣିରେ ପହଁରି ପହଁରି ଅଥା ହେଇକରି ବନେ ଥିବାର ଲଟାବୁଦା ବିରୁନ ଭନାରେ ଶୋଇଥିଲା। ଖବର ପାଇକରି ବନ ବିଭାଗର କର୍ମଚାରୀମାନେ କନ୍ଧେନ ବନ୍ଦରୁ ସମ୍ବରକେ ସୁରକ୍ଷିତ ଭାବେ ବାରପାହାଡ଼ ଜଙ୍ଗଲ ସାଇଡ଼୍କେ ଘଉଡ଼ାଇ ଦେଇଥିବାର ସୂଚନା ମିଳିଛେ।
ଫୋନ କର।